ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ଶୁକ୍ରବାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି ଆପ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 10ଟି ପ୍ରତିଶ୍ରୁତି ଦେଇଛନ୍ତି। ଯିଏ ଦିଲ୍ଲୀର ବିକାଶ କରୁଛି, ତାକୁ ଭୋଟ ଦେବାକୁ ନିବେଦନ କରିବା ସହ ଯିଏ ବିକାଶରେ ବାଧା ସୃଷ୍ଟି କରୁଛି, ତାକୁ ଭୋଟ ନ ଦେବାକୁ କହିଛନ୍ତି। ମହାନଗର ନିଗମରେ ସରକାରରେ ଥିବା ବିଜେପି ଏଥର 20ଟି ଆସନରେ ଜିତି ପାରିବନି ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀକୁ ଅଧିକ ସୁନ୍ଦର କରିବା ପାଇଁ ଅଳିଆ ଆବର୍ଜନା ମୁକ୍ତ କରିବା ସହ ଆବର୍ଜନାକୁ ନଷ୍ଟ କରିବାର ବ୍ୟବସ୍ଥା କରିବା ଦରକାର। ମହାନଗର ନିଗମରେ ଥିବା ସବୁ ସ୍କୁଲ, ହସ୍ପିଟାଲର ବିକାଶ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ମହାନଗର ନିଗମରୁ ସମ୍ପୂର୍ଣ୍ଣ ଦୁର୍ନୀତି ମୁକ୍ତ କରିବା ସହ ଅଫିସର ରାଜ ଶେଷ କରିବା, ପାର୍କିଂ ଅସୁବିଧାର ସମାଧାନ କରିବା ସହ ଦିଲ୍ଲୀ ସହରକୁ ବୁଲା କୁକୁର, ଗାଈ, ମାଙ୍କଡ଼ ମୁକ୍ତ କରିବା, ଦୋକାନୀଙ୍କ ପାଇଁ ସଠିକ୍ ଭେଣ୍ଡିଂ ଜୋନ୍ କରିବାକୁ କହିଛନ୍ତି କେଜରିୱାଲ। ଆଉ ଆପ୍ର ଏହି ପ୍ରତିଶ୍ରୁତିକୁ ମିଛ କହି କଡ଼ା ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର। ଡିସେମ୍ବର 4 ତାରିଖରେ ଏହି ନିର୍ବାଚନ ହେବାକୁ ଥିବାବେଳେ ଡିସେମ୍ବର 7 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଦୀର୍ଘ 15 ବର୍ଷ ଧରି ବିଜେପି ଏହି ନିର୍ବାଚନ ଜିତି ଆସୁଥିବା ବେଳେ 2017 ନିର୍ବାଚନରେ ମୋଟ 250 ଆସନରୁ 181ଟି ଆସନରେ ବିଜୟୀ ହୋଇଥିବା ବିଜେପି ପ୍ରଥମ ଥର ପାଇଁ 2017ରେ ନିର୍ବାଚନ ଲଢ଼ୁଥିବା ଆପ୍ ମାତ୍ର 31ଟି ବିଜୟୀ ହୋଇଥିଲା। ଏଥର ବିଜେପି ଏବଂ ଆପ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ତେବେ 10ଟି ଯେଉଁ ପ୍ରତିଶ୍ରୁତି ରହିଛି ଆପ୍ ଦେଇଛି, ତା ଉପରେ ନଜର ପକାଇବା। ଦିଲ୍ଲୀକୁ ଅଧିକ ସୁନ୍ଦର କରିବା ପାଇଁ, ଅଳିଆ ଆବର୍ଜନା ମୁକ୍ତ କରିବା ପାଇଁ ଆପ୍ ପ୍ରତିଶ୍ରୁତି ଦେଇଛି। ଅଳିଆ ପକାଇବା ପାଇଁ ଡମ୍ପିଂ ୟାର୍ଡ ତିଆରି ପରିବର୍ତ୍ତେ ଆବର୍ଜନାକୁ ନଷ୍ଟ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଦିଲ୍ଲୀର ରାସ୍ତା ଗଳିକୁ ପରିଷ୍କାର କରିବାର ପ୍ରତିଶ୍ରୁତି ଦେଇଛି ଆପ୍। ଦିଲ୍ଲୀ ସହରକୁ ବୁଲା କୁକୁର, ଗାଈ, ମାଙ୍କଡ଼ଠୁ ମୁକ୍ତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଆପ୍। ଦିଲ୍ଲୀ ମହାନଗର ନିଗମରେ ଥିବା ସବୁ ସ୍କୁଲ ଓ ହସ୍ପିଟାଲର ବିକାଶ କଥା ମଧ୍ୟ ଚିନ୍ତା କରିଛି, ଏହାକୁ ପ୍ରତିଶ୍ରୁତି ଦେଇଛି ଆପ୍। ମହାନଗର ନିଗମକୁ ସମ୍ପୂର୍ଣ୍ଣ ଦୁର୍ନୀତି ମୁକ୍ତ କରିବା ପାଇଁ ମଧ୍ୟ ଏହି 10ଟି ପ୍ରତିଶ୍ରୁତି ମଧ୍ୟରେ ସାମିଲ ରହିଛି। ଏମସିଡିରେ ଅଫିସର ରାଜ ଶେଷ କରିବା ଉପରେ ମଧ୍ୟ ପ୍ରତିଶ୍ରୁତି ଦେଇଛି ଆପ୍। ପାର୍କିଂ ଅସୁବିଧାର ସମାଧାନ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଦିଲ୍ଲୀରେ ଅଧିକ ପାର୍କ ନିର୍ମାଣ କରିବା କଥା ମଧ୍ୟ କହିଛନ୍ତି କେଜରିୱାଲ। ଦୋକାନୀଙ୍କ ପାଇଁ ସଠିକ୍ ଭେଣ୍ଡିଂ ଜୋନ୍ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି ଆପ୍ ପକ୍ଷରୁ ଏବଂ 10ଟି ପ୍ରତିଶ୍ରୁତି ରହିଛି, ଯାହା ଭିତରେ ଦିଲ୍ଲୀକୁ ସୁନ୍ଦର କରିବା, ଆବର୍ଜନା ମୁକ୍ତ କରିବା ଏସବୁ ସାମିଲ ରହିଛି।
मोटे मोटे तौर पे ये 10 गारंटीज हैं। ऊपर वाला सच के साथ होता है। हम लड़ाई झगड़ा नहीं करते, हम गुंडागर्दी नहीं करते और जो हम करते हैं, हम बिजली मुफ्त करते हैं, ये नहीं कर सकते। हम 24 घंटे बिजली देते हैं, मुफ्त में देते हैं। ये ऊपर वाले से वरदान मिला हुआ है मेरे को, इनको नहीं मिला हुआ। ये जादू मैं ही कर सकता हूं और कोई कर ही नहीं सकता। हम स्कूल ठीक करते हैं, वो यही कर सकता है पूरे देश में, और स्कूल ठीक कोई नहीं कर सकता। तो मनीष सिसोदिया हमारे पास ये, उनके पास नहीं है। हम अस्पताल ठीक करते हैं, वो सत्येंद्र जैन नहीं कर सकते। आज तक 75 साल में कोई पैदा ही नहीं हुआ इस देश में जो अस्पताल ठीक कर दे, मोहल्ला क्लिनिक बना दे।
जिनके लिए आज करप्शन पे वारंट है, वो क्या गारंटी देंगे? जिन लोगों ने कहा हम सरकार में नहीं आएंगे, हम राजनीति नहीं करेंगे, गारंटी देते हैं, वो अगले दिन पार्टी बना करके आए। जिन लोगों ने कहा हम गाड़ी नहीं लेंगे, गारंटी देते हैं, उन लोगों ने गाड़ी खरीदी, आज सरकारी गाड़ी में घूम रहे हैं। जिन लोगों ने कहा हम सरकारी घर नहीं लेंगे, गारंटी देते हैं, उस गारंटी को उन्होंने पैरों तले रौंदा। जिन लोगों ने कहा हम भ्रष्टाचार की सफाई करेंगे, उन लोगों ने उस गारंटी को तोड़ करके आज भ्रष्टाचार की पराकाष्ठा को स्थान दिया है दिल्ली में। आज कट्टर बेईमान, कट्टर भ्रष्ट पार्टी बनके आम आदमी पार्टी उभरी।